ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ପ୍ରକ୍ରିୟା ଆରମ୍ଭ। ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ଚିଠି ଲେଖିଛନ୍ତି। ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ଚିଠି କରାଯାଇଛି। ତେବେ ନିଶ୍ଚିତ ଭାବରେ ଇଏ ବଡ଼ ଅପଡେଟ୍। ବର୍ତ୍ତମାନ ସମୟରେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ଏ ବାବଦରେ ଚିଠି ଲେଖିଛନ୍ତି। ତେବେ ନିର୍ଦ୍ଧାରିତ ଫର୍ମ ରହିଛି ଏଥିପାଇଁ, ସେ ଫର୍ମରେ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବର୍ତ୍ତମାନ ସମୟରେ ଯାହା ଏ ବଡ଼ ଅପଡେଟ୍ ରହୁଛି କି ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆ ଭିତରେ ଏ ପ୍ରକ୍ରିୟା ଭିତରେ ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯେଉଁ ଚିଠି ଉଲ୍ଲେଖ କରାଯାଇଛି, ଚିଠିରେ କ'ଣ କ'ଣ ସବୁ ତଥ୍ୟ ଦେବା ପାଇଁ ଉଲ୍ଲେଖ କରାଯାଇଛି, ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ଯେଉଁ ଚିଠି ଲେଖିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କୁହାଯାଇ ପାରିବ ଯେ ନୂଆ ଏନ୍ଏସି ଆଉ ମ୍ୟୁନିସିପାଲିଟି ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟା କ୍ରମେ ଯୋଉଠି ବିଭିନ୍ନ ସ୍ଥାନରୁ ଦାବି ଉତ୍ଥାପନ ହେଉଥିଲା ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଗଞ୍ଜାମର ପୋଲସରା ଏନ୍ଏସି କରିବା ପାଇଁ ଯୋଉ କରାଯାଉଛି ଯେ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ଚିଠି ଲେଖିଛି ଏବଂ ତଥ୍ୟ ମଧ୍ୟ ମାଗିଛନ୍ତି ଯେ ବର୍ତ୍ତମାନ ନୂଆ ଏନ୍ଏସି ଆଉ ମ୍ୟୁନିସିପାଲିଟି ପାଇଁ ଏ ପ୍ରକ୍ରିୟାରେ ଅଛନ୍ତି ସରକାର। ଏବଂ ଏଥିପାଇଁ କି ଯଦି ଆମେ ଦେଖିବା, ତାହେଲେ ଏନ୍ଏସି ରୁ ମ୍ୟୁନିସିପାଲିଟି କିଭଳି ଭାବରେ କରାଯିବ ପୋଲସରାକୁ, ସେଥିପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ପାଖକୁ ଗୋଟେ ମଧ୍ୟ ଚିଠି କରାଯାଇଛି ଏବଂ ଯାହାକୁ ବର୍ତ୍ତମାନ ନେଇକି ଗୋଟେ ନୂଆ ଆଶା ମଧ୍ୟ ସଞ୍ଚାର ହେଇଛି ଯେ ଯୋଉ ସବୁ ଗୁଡିକ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହଉଥିଲା, ଦାବି ଉତ୍ଥାପନ ହଉଥିଲା, ସ୍ଥାନୀୟ ଅଞ୍ଚଳରେ ନୂଆ ଏନ୍ଏସି ଗଠନ କରାଯାଉ ବା ମ୍ୟୁନିସିପାଲିଟି ଗଠନ କରାଯାଉ, ମହାନଗର ନିଗମ କରାଯାଉ, ସେ ସବୁ ଅଞ୍ଚଳକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ସବୁଠୁ ବଡ କଥା ହେଉଛି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଏ ଦୁଇ ବିଭାଗର ସମନ୍ୱୟରେ ବିଭିନ୍ନ ଏନ୍ଏସି ଗଠନ କରାଯାଉଛି ନୂଆ ନୂଆ କରି ଏବଂ ତା ସହିତ ମହାନଗର ନିଗମ ବା ମହାନଗର ମଧ୍ୟ ଗଠନ କରାଯିବ। ତ ୟାକୁ ଗୋଟେ ପ୍ରକ୍ରିୟାକରଣ କରାଯାଉଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଯାହା ସୂଚନା ଦେଇଛନ୍ତି।
ଜଗଦୀଶ, ଏ ପ୍ରକ୍ରିୟାକୁ କେତେ ତ୍ୱରାନ୍ୱିତ କରାଯାଉଛି ବର୍ତ୍ତମାନ ସମୟରେ?
ନିହାତି ଭାବରେ ତ୍ୱରାନ୍ୱିତ କରାଯାଉଛି ବୋଲି ଆମେ ଏହାର ପ୍ରତିଫଳନ ମଧ୍ୟ ଦେଖୁଛେ ଯେ କିଭଳି ଭାବରେ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ନଗର ଉନ୍ନୟନ ବିଭାଗ ସହିତ ଗୋଟେ ସମନ୍ୱୟ ରଖି ଏଭଳି କରାଯାଉଛି, କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରାଜ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କ ପାଖକୁ ନଗର ଉନ୍ନୟନ ବିଭାଗରୁ 7ଟି ଏନ୍ଏସି ପାଇଁ ପ୍ରସ୍ତାବ ଆସିଛି, କ୍ଲିୟରାନ୍ସ ମଗାଯାଇଥିଲା ଏବଂ ଏ କ୍ଲିୟରାନ୍ସ ପାଇଁ ମଧ୍ୟ ତାକୁ କ୍ଲିୟରାନ୍ସ ଦିଆଯାଇଛି ପଞ୍ଚାୟତରାଜ ବିଭାଗ ପକ୍ଷରୁ। ତ ଗୋଟିଏ ପଟେ ଏନ୍ଏସି ମ୍ୟୁନିସିପାଲିଟି ଦାବି ଏବଂ ଅନ୍ୟପଟେ ସରକାରଙ୍କର ଏ ପ୍ରକ୍ରିୟା, ତାକୁ ନେଇକି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି। ଏବଂ ସ୍ଥାନୀୟ ଅଞ୍ଚଳରେ ନୂଆ ସରକାର ଯେତେବେଳେ ଆସିଥିଲେ ସେ କଥା ମଧ୍ୟ ଆଲୋଚନା ହେଇଥିଲା ଏବଂ ପୂର୍ବ ସରକାର ମଧ୍ୟ ଅପ୍ରତ୍ୟାଶିତ ଭାବରେ ନିର୍ବାଚନ ପୂର୍ବରୁ ପାଖାପାଖି 50ଟି ଏନ୍ଏସି ପାଇଁ ପ୍ରସ୍ତାବ ଥିବା ମଧ୍ୟ ଘୋଷଣା କରିଥିଲେ। 53ଟି, 50ରୁ ଅଧିକ ଏନ୍ଏସି ପାଇଁ ମଧ୍ୟ ବା ମ୍ୟୁନିସିପାଲିଟି ପାଇଁ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟର ସତ୍ତା ପରିବର୍ତ୍ତନ ହେଲା, ସେ ସମୟରେ ଦେଖାଗଲା ଯେ ଏଭଳି କୌଣସି ପ୍ରସ୍ତାବ ନଥିଲା।
ଜଗଦୀଶ, ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ଇଏ ଯୋଜନା ଯେହେତୁ କରାଯାଇଛି, ତେବେ ଏହା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସେ ଫର୍ମରେ କଣ କଣ ସବୁ ତଥ୍ୟ ଦେବାକୁ ପଡିବ?
ଦେଖନ୍ତୁ, ଅନେକ ତଥ୍ୟ ଅଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଗୋଟିଏ ଯଦି ଏନ୍ଏସି ଗଠନ କରାଯାଏ, ତାହେଲେ ଏନ୍ଏସି ପାଇଁ ଆପଣଙ୍କୁ 11ଟି ୱାର୍ଡ ଆବଶ୍ୟକ ହୋଇଥାଏ ଏବଂ କେଉଁଠି କେଉଁଠି 11ଟି ୱାର୍ଡ ନଥାଇପାରେ, ଗୋଟିଏ ୱାର୍ଡ ସର୍ଟେଜ ହଉଥାଏ, ତ ତାକୁ କିଭଳି ଭାବରେ ଆଡଜଷ୍ଟ କରାଯିବ। ସେଇଭଳି ଭାବରେ ଯେତେବେଳେ ମ୍ୟୁନିସିପାଲିଟି ଗଠନ କରାଯାଉଛି, ସେ ସମୟରେ ଜନସଂଖ୍ୟା ହିଁ ମୁଖ୍ୟ ଆଧାର। ତ ଜନସଂଖ୍ୟା କେତେ ରହୁଛି, କିଛି ସ୍ଥାନରେ ସର୍ଟେଜ ରହୁଛି କି, ତାକୁ କିଭଳି ଭାବରେ କୋଉ ଅଞ୍ଚଳକୁ ପରିଧିକୁ ଅଣାଯିବ, କେଉଁ ଅଞ୍ଚଳକୁ ବାଦ ଦିଆଯିବ, ଏସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାର କି ବଡ ଭୂମିକା ଏ ଦୁଇ ବିଭାଗ ରହୁଛି। ନଗର ଉନ୍ନୟନ ବିଭାଗ ଯଦିଓ ପ୍ରକ୍ରିୟାକୁ ଆଗକୁ ନଉଛି, ଯୋଜନା ପ୍ରସ୍ତୁତ କରୁଛି, କିନ୍ତୁ ପଞ୍ଚାୟତରାଜ ବିଭାଗର ମଧ୍ୟ ଏଥିରେ ସହଯୋଗ ରହୁଛି ଏବଂ ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଉଭୟ ସମନ୍ୱୟରେ କେବଳ ପୋଲସରା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ପ୍ରସ୍ତାବ ଆସିଛି ଏବଂ ଜିଲ୍ଲାପାଳମାନେ ମଧ୍ୟ ସେମାନଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପ୍ରସ୍ତୁତି କରିଛନ୍ତି, ଯାହାର ପ୍ରତିଫଳନ ଆମେ ଦେଖୁଛେ ଯେ କିଭଳି ଭାବରେ ନୂଆ ସରକାର, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଯୋଉ ଲୋକଙ୍କର ଦାବି, ସ୍ଥାନୀୟ ଅଞ୍ଚଳର ଦାବି, ତାକୁ କିଭଳି ଭାବରେ ଆହୁରି ଶାଣିତ ଆକାରରେ ସାମ୍ନାକୁ ଅଣାଯାଇ ପାରିବ, ସେଥିପାଇଁ ଏ ପ୍ରସ୍ତୁତି କରିଛନ୍ତି।
ତେବେ ଜଗଦୀଶ, ଯୋଉ କଥା କୁହାଯାଉଛି କି ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବା ପାଇଁ ଚିଠି ମଧ୍ୟ କରାଯାଇଛି, ଆମେ ଦେଖିଲେ ପୋଲସରା ପାଇଁ, ତେବେ କେତେ ଦିନ ଭିତରେ ଏ ତଥ୍ୟ ଦିଆଯିବ ସେ ବାବଦରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଚିଠିଟି ହସ୍ତଗତ ହେଇଛି, ଇଏ ତ ପାଖାପାଖି ଏପ୍ରିଲ ମାସର ଚିଠିଟି ଏବଂ ସେତେବେଳେ କୁହାଯାଉଛି ଯେ 7 ଦିନ ଭିତରେ କରାଯାଉ। ଏବଂ ଆପଣଙ୍କର ଆଉ ଗୋଟିଏ କଥା ମଧ୍ୟ ଅବଗତ ଥିବେ ଯେ ନିର୍ବାଚନ ପୂର୍ବରୁ ଏଭଳି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ତାହା ପ୍ରାଥମିକ ସ୍ତରରେ ଜଣାପଡିଥିଲା ଯେ ଏଭଳି କୌଣସି ବ୍ୟବସ୍ଥା କରାଯାଇ ନଥିଲା। କିନ୍ତୁ ନୂଆ ସରକାର ଏହାକୁ ଆଣୁଛନ୍ତି, କାର୍ଯ୍ୟକାରିତା କରୁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଯୋଉଭଳି ଭାବରେ ଯେ ଆଗାମୀ ଦିନରେ ଜନଗଣନା
ନିଶ୍ଚିତ ଏ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର ଆମେ କହିପାରିବା। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ନିହାତି ଭାବରେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ସହରାଞ୍ଚଳକୁ ବୃଦ୍ଧି କରିବା ପାଇଁ ସରକାରଙ୍କର ଇଏ ଯୋଜନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତେବେ ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।